ନବରଙ୍ଗପୁରରେ ଆଜିଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। କରୋନା ସଂକ୍ରମିତଙ୍କ ସଂଖ୍ୟା 1600 ପାର କରିଛି। ଏପଟେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବାରୁ ନବରଙ୍ଗପୁର କ୍ରିୟାନୁଷ୍ଠାନ କମିଟି, ଜିଲ୍ଲା ବଣିକ ସଂଘ, ଉଠା ଦୋକାନୀ ସଂଘ ସାମୂହିକ ଭାବରେ ଏହି ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଅମାନିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ପାଳନ ନକଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ଜିଲ୍ଲାପାଳ କହିଛନ୍ତି।
ନବରଙ୍ଗପୁର ଟାଉନ ଏବଂ ଉମରକୋଟ ଟାଉନରେ ଅଧିକ ସଂକ୍ରମିତର ସଂଖ୍ୟା ଆସୁଛି, ସେମାନେ ମଧ୍ୟ ଚିନ୍ତିତ ଏବଂ ସେମାନେ ମଧ୍ୟ ଜନସାଧାରଣଙ୍କ ପାଇଁ ମଧ୍ୟ ସଚେତନ ଅଛନ୍ତି ଏବଂ ସେମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି ଯେ ପାର୍ଟିକୁଲାର ଏଇ ଟାଇମରେ ସେମାନେ ଦୋକାନ ବଜାର ଖୋଲା ରଖିବେ, ସେଟାକୁ ନିଶ୍ଚିତ ଭାବରେ ଆମେ ପ୍ରଶାସନ ତରଫରୁ ସ୍ୱାଗତ କରିବୁ। ପ୍ରଶାସନ କୌଣସି ଅର୍ଡର କରିବ ନାହିଁ କିମ୍ବା ନିର୍ଦ୍ଦେଶନାମା ଦେବ ନାହିଁ, ଯେହେତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଅଛି ଯେ ଲକଡାଉନ ଏବଂ ସଟଡାଉନ ହେବ ନାହିଁ। ଏବଂ ଯଦି ମାର୍ଚେଣ୍ଟ ଆସୋସିଏସନ ସେମାନେ ତାଙ୍କ ଆଡ଼ୁ ଯଦି କିଛି ନିଷ୍ପତ୍ତି ନେଇକି ସେମାନେ ପଦକ୍ଷେପ ନେବେ, ତାହେଲେ ଏଟା ସ୍ୱାଗତ ଯୋଗ୍ୟ। ମୁଁ ପୁନର୍ବାର ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆସନ୍ତୁ ଆମେ ଯୋଉ ନିର୍ଦ୍ଦେଶନାମା ଅଛି ତାକୁ ପାଳନ କରିବା।